ଆମେରିକା ରାଷ୍ଟ୍ରପତି ଦୌଡ଼ରେ ଆଉ ଜଣ ଭାରତୀୟ ସାର୍ଙ୍କ ନାମ ହେଲା ହର୍ଷବର୍ଦ୍ଧନ ସିଂ। ଭାରତରେ ଜନ୍ମିତ, ଆମେରିକାରେ ମାନେ ବଞ୍ଚୁଛନ୍ତି, ଆମେରିକାରେ ରହିଛନ୍ତି, ଆମେରିକା ଦେଶରେ। ଖୁସିର କଥା ଆମ ଭାରତୀୟମାନଙ୍କ ପାଇଁ, କିନ୍ତୁ ଦୁଃଖ ଲାଗୁଛି ଆମ ଦେଶ ପାଇଁ। ଯେତେବେଳେ କଥା ଉଠୁଛି ସୋନିଆ ଗାନ୍ଧୀ ଏତେ ବଡ଼ କଂଗ୍ରେସ ଦଳର ନେତୃତ୍ୱ ନେଉଛନ୍ତି, ଆଉ ଆମେ ତାଙ୍କୁ ବିଦେଶିନୀ ବିଦେଶିନୀ କହି ଭାରତୀୟ ଜନତା ପାର୍ଟି ବା ଆମ ଓଡ଼ିଶାରେ ବିଜୁ ଜନତା ଦଳ ଚିଡ଼ଉଛନ୍ତି ସୋନିଆ ଗାନ୍ଧୀଙ୍କୁ କି ସିଏ ବିଦେଶୀ କେମିତି ହୋଇପାରିବେ। ସେ ତ ପୁରୁଣା କଥା ହେଇଗଲାଣି, କିନ୍ତୁ ଖୁସି ଲାଗୁଛି ଆମେରିକୀୟ ହିସାବରେ ଯେଉଁ ହର୍ଷବର୍ଦ୍ଧନ ସିଂ ସାର୍ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ ତାଙ୍କର କହିବା ଭିତରେ ଗୋଟିଏ ଭଲ କଥା କହିଛନ୍ତି, ଯେଉଁଟାର ପୁରା କାରଣ ମୁଁ ବୁଝିପାରୁନି। ସିଂ ନିଜକୁ ଏକମାତ୍ର ପିଓର ବ୍ଲଡ଼ ଶୁଦ୍ଧ ରକ୍ତ ପ୍ରାର୍ଥୀ ବୋଲି କହିଛନ୍ତି, କାରଣ ସିଏ କୋଭିଡ଼ ଟୀକା ନେଇନାହାନ୍ତି। ମୁଁ ଏଇ ଜିନିଷଟିକୁ ବୁଝିପାରୁନି। କେଉଁମାନେ ଯଦି କେହି ଭାଇମାନେ ଭଉଣୀମାନେ କମେଣ୍ଟରେ ମୋତେ ବୁଝେଇ ପାରିବେ। ଶ୍ରୀ ହର୍ଷବର୍ଦ୍ଧନ ସିଂ ନିଜକୁ ଏକମାତ୍ର ପିଓର ବ୍ଲଡ଼ ମାନେ ଶୁଦ୍ଧ ରକ୍ତ, ଅର୍ଥାତ୍ କୋଭିଡ଼ ଟୀକା ନେଇନାହାନ୍ତି ବୋଲି ତାଙ୍କୁ ଶୁଦ୍ଧ ରକ୍ତ ବାଲା ସେ ନିଜକୁ ନିଜେ ଘୋଷଣା କରୁଛନ୍ତି। ଆମେ କ'ଣ ଆଜ୍ଞା ସବୁ ଯେ କୋଭିଡ଼ ଟୀକା ନେଇଛେ ଦୂଷିତ ରକ୍ତଧାରୀ ହେଇଯାଇଛେ କି? ଇଏ କାରଣ କ'ଣ ଟିକେ ମୋତେ ଗାଳି ଦେଉଥିବା ଲୋକମାନେ ବୁଝେଇବେ। ଜୟ କଂଗ୍ରେସ।